ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ୨୦୨୬ ମୀନ ରାଶି ପାଇଁ କେବଳ ଏକ ବର୍ଷ ନୁହେଁ, ଏହା ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଏବଂ ସବୁଠାରୁ ବଡ଼ ବିଜୟର ବର୍ଷ। ଯଦି ଆପଣ ମୀନ ରାଶି ବା ମୀନ ଲଗ୍ନର ବ୍ୟକ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଆପଣ ଜାଣନ୍ତି କି ୨୦୨୬ ମସିହାରେ ଆପଣଙ୍କ ରାଶି ଉପରେ ଏମିତି ଏକ ବିରଳ ଗ୍ରହ ସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହା ଗତ 30 ବର୍ଷ ମଧ୍ୟରେ କେବେ ବି ହୋଇନଥିଲା? ଗୋଟିଏ ପଟେ ଶନିଦେବଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କୁ ଚାପି ରଖିବାକୁ ଚେଷ୍ଟା କରିବ, କିନ୍ତୁ ଅନ୍ୟପଟେ ଦେବଗୁରୁ ବୃହସ୍ପତି ଏମିତି ଏକ ସ୍ଥାନକୁ ଆସିବେ ଯାହା ଆପଣଙ୍କୁ ରଙ୍କରୁ ରାଜା ବନାଇଦେବ। କିନ୍ତୁ ସାବଧାନ, ବର୍ଷର ମଝିରେ ଏମିତି 40 ଦିନ ଆସିବ ଯାହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। କେବେ ଆସିବ ସେହି ସମୟ, କେମିତି ବଞ୍ଚିବେ ସେଥିରୁ ଏବଂ କେବେ ଖୋଲିବ ଆପଣଙ୍କ ଭାଗ୍ୟର ତାଲା, ଏହି ସବୁର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଏହି 20 ମିନିଟ୍ ଆପଣଙ୍କ ୨୦୨୬କୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ସର୍ବପ୍ରଥମେ ଆସନ୍ତୁ ବୁଝିବା ୨୦୨୬ର ଗ୍ରହ ଷଡ଼ଯନ୍ତ୍ରକୁ। ଏହି ବର୍ଷଟି ମୀନ ରାଶିର ଲୋକଙ୍କ ପାଇଁ ଏକ ଯୁଦ୍ଧ କ୍ଷେତ୍ର ସଦୃଶ, କାରଣ ଆପଣଙ୍କ ରାଶି ଉପରେ ଅର୍ଥାତ୍ ଲଗ୍ନରେ ସ୍ୱୟଂ ନ୍ୟାୟାଧୀଶ ଶନି ମହାରାଜ ବର୍ଷ ତମାମ ବିରାଜମାନ କରିବେ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ଶନି ବୋଲି କୁହାଯାଏ। ଏହା ସାଢ଼େ ସାତିର ସବୁଠାରୁ କଷ୍ଟଦାୟକ ସମୟ ବୋଲି କିଛି ଲୋକ କୁହନ୍ତି। କିନ୍ତୁ ଡରନ୍ତୁ ନାହିଁ, କାରଣ ଏହାର ସମାଧାନ ଆମେ ଆଗକୁ କହିବୁ। ଏହା ସହିତ ରାହୁ ମହାରାଜ ବର୍ଷର ଅଧିକାଂଶ ସମୟ ଡିସେମ୍ବର ଯାଏଁ ଆପଣଙ୍କ ଦ୍ୱାଦଶ ଭାବରେ ଅର୍ଥାତ୍ କୁମ୍ଭ ରାଶିରେ ରହିବେ। ଦ୍ୱାଦଶ ରାହୁର ଅର୍ଥ ହେଉଛି ଅତ୍ୟଧିକ ଖର୍ଚ୍ଚ ଏବଂ ମାନସିକର ଅଶାନ୍ତି। କିନ୍ତୁ ବନ୍ଧୁଗଣ, ଅନ୍ଧାର ଯେତେ ବେଶୀ ହୁଏ, ସୂର୍ଯ୍ୟୋଦୟ ସେତେ ନିକଟ ହୁଏ। ଜୁନ୍ ୨ ତାରିଖ ଅର୍ଥାତ୍ ୨୦୨୬, ଏହି ତାରିଖଟିକୁ ଟିପି ରଖନ୍ତୁ, କାରଣ ଏହି ଦିନ ଆପଣଙ୍କ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ପଞ୍ଚମ ଭାବରେ ଉଚ୍ଚ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ରାମବାଣ ସଦୃଶ କାମ କରିବ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ୨୦୨୬ରେ ଯଦି କୌଣସି ଜିନିଷ ଆପଣଙ୍କୁ ହଇରାଣ କରିପାରେ, ତେବେ ତାହା ହେଉଛି ଆପଣଙ୍କ ଶରୀର। ଲଗ୍ନରେ ଶନି ଆପଣଙ୍କୁ ଆଳସ୍ୟ ଦେବେ। ଆଣ୍ଠୁଗଣ୍ଠି ବାତ, ପାଦ ଯନ୍ତ୍ରଣା ଏବଂ ମେରୁଦଣ୍ଡଜନିତ ସମସ୍ୟା ଦେଖାଦେଇପାରେ। କିନ୍ତୁ ସାବଧାନ ରୁହନ୍ତୁ ଏପ୍ରିଲ ୨ରୁ ମେ ୧୧ ମଧ୍ୟରେ। ଏହି ସମୟରେ ମଙ୍ଗଳ ଗ୍ରହ ଆପଣଙ୍କ ରାଶିରେ ପ୍ରବେଶ କରି ଶନିଙ୍କ ସହ ମିଶିବେ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଙ୍ଗାରକ ଯୋଗ କୁହାଯାଏ। ଏହା ଆପଣଙ୍କ ମସ୍ତକ ଉପରେ ଘଟିବ। ତେଣୁ ଏହି 40 ଦିନ ଗାଡ଼ି ଚଳାଇବା ବେଳେ ଅତ୍ୟନ୍ତ ସାବଧାନ ରୁହନ୍ତୁ। ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ରହିଛି। ରକ୍ତଚାପ ବା ବ୍ଲଡ଼ ପ୍ରେସର ହଠାତ୍ ବଢ଼ିପାରେ। ଯଦି କୌଣସି ଅପରେସନ୍ କରିବାର ଅଛି, ତେବେ ଏହି ସମୟକୁ ଏଡ଼ାଇ ଦିଅନ୍ତୁ। ଏହା ବ୍ୟତୀତ ରାହୁ ବାରଶ ଭାବରେ ଥିବାରୁ ନିଦ ନ ହେବା ବା ଇନସୋମନିଆର ସମସ୍ୟା ଦେଖାଦେଇପାରେ। ରାତିରେ ଅଜଣା ଭୟ ଲାଗିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଜୁନ୍ ମାସ ପରେ ବୃହସ୍ପତିଙ୍କ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲେ ଆପଣଙ୍କୁ ଦୈବୀ ସୁରକ୍ଷା ବା କବଚ ମିଳିବ। ଆପଣ ଭାବୁଥିବେ ଟଙ୍କା କେବେ ଆସିବ, ଚାକିରିରେ ଉନ୍ନତି ହେବ କି ନାହିଁ। ଶୁଣନ୍ତୁ, ୨୦୨୬ର ପ୍ରଥମ ୫ ମାସ ଅର୍ଥାତ୍ ଜାନୁଆରୀରୁ ମେ ମାସ ଆପଣଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ। ଶନିଦେବ ଆପଣଙ୍କ ଦଶମ ଭାବ ଅର୍ଥାତ୍ କର୍ମସ୍ଥାନ ଉପରେ ଦୃଷ୍ଟି ପକାଉଛନ୍ତି। ଏହାର ଅର୍ଥ ହେଲା ପରିଶ୍ରମ ଅଧିକ, ଫଳ କମ୍। ଅଫିସରେ ବସ୍ ଆପଣଙ୍କ ଉପରେ ଚାପ ପକାଇବେ। ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ କେହି ବୁଝିନାହାନ୍ତି। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ। କିନ୍ତୁ ଭୁଲରେ ବି ଏହି ସମୟରେ ଚାକିରି ଛାଡ଼ନ୍ତୁ ନାହିଁ, କାରଣ ଜୁନ୍ ମାସ ପରେ ଖେଳ ବଦଳିବ। ଯେତେବେଳେ ବୃହସ୍ପତି ପଞ୍ଚମ ଭାବକୁ ଆସିବେ, ସେ ଆପଣଙ୍କ ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ହଠାତ୍ ଆପଣଙ୍କ ଅଟକିଥିବା ପ୍ରମୋସନ୍ ମିଳିବ।
ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଶେଷ କରି ଶିକ୍ଷା, ଖାଦ୍ୟ କ୍ଷେତ୍ରରେ ସେମାନଙ୍କର ସୁବର୍ଣ୍ଣ ଯୁଗ ଆରମ୍ଭ ହେବ। ଆଉ ଏକ ଗୁପ୍ତ କଥା କହି ରଖୁଛି, ରାହୁ ବାରଶ ଭାବରେ ଅଛନ୍ତି। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି ବା ବିଦେଶରୁ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଯେପରିକି ଏକ୍ସପୋର୍ଟ ବିଜନେସ୍ ବା ଅନଲାଇନ୍ ୱାର୍କ, ତେବେ 2026 ଆପଣଙ୍କ ପାଇଁ ଶ୍ରେଷ୍ଠ ବର୍ଷ। ଡଲାରରେ ରୋଜଗାର ହେବାର ପ୍ରବଳ ଯୋଗ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର, ଜୁନ୍ 2 ପରଠାରୁ ବୃହସ୍ପତି ବିଦ୍ୟା ଭାବରେ ଉଚ୍ଚ ହେବେ। ଯଦି ଆପଣ OPSSC, banking କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ସ୍ୱପ୍ନ ସାକାର ହେବ। ମନେ ରଖନ୍ତୁ, ଜୁନ୍ ପରେ ଆପଣଙ୍କ ମେଧା ଶକ୍ତି ବହୁଗୁଣ ବଢ଼ିଯିବ। କିନ୍ତୁ ପ୍ରେମ ସମ୍ପର୍କ ବାବଦରେ କହିବାକୁ ଗଲେ ଏଠାରେ ଟିକେ ସତର୍କ ରହିବାକୁ ପଡ଼ିବ। ଶନିଦେବଙ୍କ ସପ୍ତମ ଦୃଷ୍ଟି ଆପଣଙ୍କ ଦାମ୍ପତ୍ୟ ଭାବ ଉପରେ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଇଗୋ ବା ଅହଙ୍କାର ଆସିପାରେ। ଫେବୃଆରୀ ଓ ମାର୍ଚ୍ଚ ମାସରେ ଗ୍ରହଣ ଥିବାରୁ ସମ୍ପର୍କ ଭାଙ୍ଗିବାର ଭୟ ରହିଛି, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ଅକ୍ଟୋବର ପରେ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ସୁନ୍ଦର ଯୋଗ ସୃଷ୍ଟି ହେଉଛି। ଆସନ୍ତୁ ଦେଖିବା 2026ର କେଉଁ ମାସ ଆପଣଙ୍କ ପାଇଁ କିପରି ରହିବ। ଜାନୁଆରୀ ଏବଂ ମାର୍ଚ୍ଚ ସଂଘର୍ଷର ସମୟ, ଖର୍ଚ୍ଚ ବଢ଼ିବ। ଫେବୃଆରୀ 17ରେ ସୂର୍ଯ୍ୟପରାଗ ଅଛି, ତେଣୁ କୌଣସି ନୂଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏପ୍ରିଲରୁ ମେ ସବୁଠାରୁ ବିପଦଜନକ ସମୟ, ଶରୀର ପୀଡ଼ା ଓ ଦୁର୍ଘଟଣାର ଭୟ। ଏଥିପାଇଁ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଜୁନ୍ ମାସଟା ହେଉଛି ଗେମ୍ ଚେଞ୍ଜରର ମାସ। ବୃହସ୍ପତି କର୍କଟକୁ ଆସିବେ, ମନ ଶାନ୍ତ ହେବ, ଶୁଭ ଖବର ମିଳିବ। ଜୁଲାଇ ମାସ ରଥଯାତ୍ରାର ମାସ। ଏହି ସମୟରେ ଜଗନ୍ନାଥଙ୍କ ଦର୍ଶନ ଆପଣଙ୍କ ସମସ୍ତ ବାଧା ଦୂର କରିବ। କିନ୍ତୁ ଜୁଲାଇ 27ରେ ଶନି ବକ୍ରି ହେବେ, ତେଣୁ ପୁରୁଣା ରୋଗ ଲେଉଟିପାରେ। ଅଗଷ୍ଟରୁ ଅକ୍ଟୋବର ବ୍ୟବସାୟରେ ଲାଭ। ଦୁର୍ଗାପୂଜା ସମୟରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ନଭେମ୍ବରରୁ ଡିସେମ୍ବର ବର୍ଷର ଶେଷ ଭାଗ ସବୁଠାରୁ ଚମତ୍କାର। ଡିସେମ୍ବର 5ରେ ରାହୁ କୁମ୍ଭ ରାଶି ଛାଡ଼ି ମକର ରାଶିକୁ ଯିବେ। 1100 ରାହୁ ମାନେ ପ୍ରଚୁର ଧନ ଲାଭ। ବର୍ଷ ଶେଷ ବେଳକୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇସାରିଥିବ। ବନ୍ଧୁଗଣ, ଏହି ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବା ପାଇଁ କ'ଣ କରିବେ? ଓଡ଼ିଶାର ପରମ୍ପରା ଅନୁଯାୟୀ କିଛି ସରଳ ଉପାୟ ଶୁଣନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଶରଣ। ମୀନ ରାଶି ହେଉଛି ଜଳ ତତ୍ତ୍ୱ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏହି ବ୍ରହ୍ମାଣ୍ଡର ନାଥ। ପ୍ରତି ଗୁରୁବାର ଦିନ କିମ୍ବା ଶନିବାର ଦିନ ଶ୍ରୀମନ୍ଦିର ଯାଇ ଦୀପ ଦାନ କରନ୍ତୁ। ବିଶେଷ କରି ରଥଯାତ୍ରା ଦିନ ପ୍ରଭୁଙ୍କୁ ଦର୍ଶନ କଲେ ସାଢ଼େ ସାତିର ପ୍ରଭାବ କମିଯିବ। ଦ୍ୱିତୀୟରେ, ଅଶ୍ୱତ୍ଥ ବୃକ୍ଷର ସେବା। ଶନିଦେବଙ୍କୁ ଶାନ୍ତ କରିବା ପାଇଁ ପ୍ରତି ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ରାମବାଣ। ତୃତୀୟରେ, ଗରିବଙ୍କୁ ଦାନ। 2026ରେ ଯଦି ଆପଣ ନିଜ ଜୋତା କିମ୍ବା ଚପଲ କୌଣସି ଗରିବ ଲୋକଙ୍କୁ ଦାନ କରନ୍ତି, ତେବେ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହେବେ, କାରଣ ମୀନ ରାଶି ପାଦକୁ ବୁଝାଏ। ଚତୁର୍ଥରେ, ମହାଦେବଙ୍କ ଆରାଧନା। ରାହୁଙ୍କ କୁପ୍ରଭାବରୁ ବଞ୍ଚିବା ପାଇଁ ସୋମବାର ଦିନ ଶିବଲିଙ୍ଗ ଉପରେ କଳା ରାଶି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ବନ୍ଧୁଗଣ, 2026 ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଗଢ଼ିବା ପାଇଁ ଆସୁଛି। ପ୍ରଥମ 6 ମାସ ଧୈର୍ଯ୍ୟ ଧରନ୍ତୁ, ତାପରେ ସମୟ ଆପଣଙ୍କର। ଏହି ଭିଡ଼ିଓଟିକୁ ଆପଣଙ୍କ ମୀନ ରାଶିର ବନ୍ଧୁ ଓ ପରିବାର ସହ ନିଶ୍ଚୟ ସେୟାର କରନ୍ତୁ। କାହାର ଭଲ ସମୟ ଆଣିବାରେ ଆପଣ ମାଧ୍ୟମ ସାଜନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।